କ'ଣ ଚାଲିଛି?
ଗଛ ଲଗାଉଛି, ଗଛ।
କି ଗଛ ଏଇଟା?
ଇଏ ହେଲା ହରଗୌରା ଗଛ। ମୁଁ ଗଛ ଲଗେଇଥିଲି, ଗୋଟେ ଦୁଇଟା ଗଛ ଶୁଖି ଯାଇଥିଲା। ଆଉ ଆଜି ଆଉ ଗୋଟେ ନୂଆ ଗଛ ଆଣିଛି, ଫୁଲ ଗଛ, ହରଗୌରା ଗଛ। ଦେଖ, ଏମିତି ମାଟିରେ କୁଣ୍ଡିଆରେ ଲଗେଇବା। ଆଉ ମୋର ବହୁତ ଗଛ ଥିଲା, ମନି ପ୍ଲାଣ୍ଟ ଆଉ ଆଲୋଭେରା, ବହୁତ ଗଛ ରଖିଛି ମୁଁ।
ଆଲୋଭେରା ତ ରଖିଛ ଯୋଉ ଇଏ ପାଇଁ ନା, ଗାଲରେ ଫାଲରେ ଲଗେଇବା ପାଇଁ ଭଲ ମତେ।
ଏବେ ଲଗେଇଦେବା ଗଛଟା ଆଉ।
ଫୁଲ ହବ?
ହୁଁ, ଫୁଲ ହବ, ବହୁତ ସୁନ୍ଦର ଦେଖାଯିବ। ପର୍ପଲ୍ କଲର୍ ଫୁଲ ବହୁତ ବଢ଼ିଆ ଦେଖାଯାଏ। ସେଇଥିପାଇଁ ମୁଁ ଏ ଗଛଟାକୁ ଆଣିଲି। ଏ ଗଛ ବେଶୀ ଗାଁରେ ମିଳେ, ଆଉ ଏ ଗଛ ତ କିଣନ୍ତିନି ଏବେ ଗାଁରେ। ଏମିତି ଗାଁରେ ଉଠେ ଗଛ ବହୁତ ସାରା। ଲାଗିଗଲା ଗଛ। ଏବେ ସେଥିରେ ପାଣି ଦେଇଦେବା। ପାଣି ଛିଞ୍ଚି ଛିଞ୍ଚି ଦେବା, ଏବେ ଲାଗିଛି ତ ସେଇଥିପାଇଁ। ଏଇଠି ବି ଦେଖନ୍ତୁ, ଆମ ଘର ତଳେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲଗେଇଛନ୍ତି। ଆଉ ଯାହା ହଉ, ଏମାନେ ସମସ୍ତେ ଭାବୁଛନ୍ତି ପ୍ରକୃତି ବିଷୟରେ ଆଉ ପ୍ରକୃତିକୁ ଏତେ ସୁନ୍ଦର ଭାବରେ ରଖୁଛନ୍ତି ସଜେଇକି। ସେଇଥିପାଇଁ ହିଁ ଆମ ବାଙ୍ଗାଲୋରରେ ଏତେ ଥଣ୍ଡା ରହୁଛି। ଏଠିକାର ଲୋକମାନେ ବି ବହୁତ ଭଲ ଅଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି। ଇଏ ହେଉଛି ଆମ ଘରର ତଳର ଦୃଶ୍ୟ। ବହୁତ ଭେରାଇଟି ଗଛ ଅଛି। ମୋତେ ବି ଗଛ ଲଗାଇବାକୁ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଆଜି ଯାଇକି ହରଗୌରା ଗଛ, ଯେଉଁଟାକି ମୋତେ ବହୁତ ପସନ୍ଦ ଗାଁଠୁ ହିଁ। କେବଳ ଏଇଠି ମୁଁ ବାଙ୍ଗାଲୋରରେ ଆସି ରହିଲି, ତା ମାନେ ଏଇଟା ନୁହେଁ ଯେ ମୋତେ ପସନ୍ଦ ନୁହଁ, କିନ୍ତୁ ମୋତେ ବହୁତ ପସନ୍ଦ ହରଗୌରା ଫୁଲ ଆଉ ଟଗର ଫୁଲ। ମୋତେ ସବୁ ଫୁଲ ବହୁତ ପସନ୍ଦ। ଆଉ ସେଥିପାଇଁ ମୋର ଏଇଠି ଆଲୋଭେରା ଗଛ ଅଛି, ଆଉ ଏଇଠି ମୁଁ ଆଜି ହରଗୌରା ଗଛ ଲଗେଇଛି। ଗୋଟେ ଟୁଇଁ ଫୁଲଟେ ହେଇଛି, କ୍ୟୁଟ୍ଟା। ଆଉ ଏପଟେ ମୋର ଅଛି ମନି ପ୍ଲାଣ୍ଟ, ଆଉ କିଛି ଅଛି ଆଲୋଭେରା ଗଛ, ସବୁ ଅଛି। ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.